ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଗୁରୁବାର, ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ତ ସବୁ କାମ ସାରିକି, ପୂଜାପୂଜି ସାରିକି ମୁଁ ବ୍ରେକଫାଷ୍ଟ ବନାଉଛି ଆସିକି। ଆଉ ଆଜିର ସମସ୍ତେ ଜାଣିଥିବେ, ଆଜି ହେଉଛି ଧନତେରସ। ତ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ ହାପି ଧନତେରସ, ଧନତେରସର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆପଣମାନେ ସବୁ କ'ଣ କିଣିଛନ୍ତି ଧନତେରସରେ, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୁଁ ତ ସେମିତି କିଛି କିଣିନି, ବାସ୍ ଟିକେ ହାଲକା ଫୁଲକା ଯାହା ଏମିତି। ମୁଁ ବିଶେଷ କିଛି କିଣେନି ବି ଧନତେରସରେ, କାରଣ ଜାଣିଥିବେ ଆମର ଓଡ଼ିଆ ଘର ପରମ୍ପରା ହେଉଛି ଅକ୍ଷି ତୃତୀୟା। ତ ଅକ୍ଷି ତୃତୀୟାରେ ମୁଁ ଯାହା ହେଲେ କିଛି କିଣାକିଣି କରେ, କିନ୍ତୁ ଧନତେରସରେ ସେମିତି ବିଶେଷ କିଛି କିଣେନି। ଆଉ ଏଇଟା ତ ଦେଖିବାକୁ ଗଲେ ଆଜିକାଲି ସମସ୍ତେ ମାନିଲେଣି, କଲେଣି, କିନ୍ତୁ ଏଇଟା ତ ଆମର ଓଡ଼ିଆ କଲଚର୍ ନୁହଁ, ସେମିତି ବିଶେଷ କିଛି ନୁହଁ। ତ ଯେହେତୁ ସେ ଆଜିକାଲି ସମସ୍ତେ କଲେଣି, ଆମେ ବି ଖୁସିରେ କିଛି କରିଦେଉଛେ। ଆଉ ହେଲେ ବି ଆପଣମାନେ କ'ଣ କିଣିଛନ୍ତି, କ'ଣ ନାହିଁ, ମୋତେ କହିବେ କମେଣ୍ଟରେ। ତ ଏଇଟା ମୁଁ ଭଜା କରୁଥିଲି, ଭଜା କରିସାରିକି ପରଟା କରିଦେଉଛି। ଆଉ ବିନ୍ସ ଆଳୁ ଭଜା କଲି, ଦେଖୁଥିବେ, ବିନ୍ସ ଆଳୁ ଭଜା ଆଉ ପରଟା କରିଦେଉଛି ବ୍ରେକଫାଷ୍ଟରେ, କାହିଁକିନା ସକାଳୁ ସକାଳୁ ବିନ୍ସ ଭଜା ପରଟା ବହୁତ ଭଲ ଲାଗେ ଶୀତଦିନେ ଖାଇବା ପାଇଁ। ଆଉ ସେଦିନ ଆଣିଥିଲି ମାର୍କେଟରୁ, ପୁରା ମାନେ କଷି କଷି ବିନ୍ସ ଆଣିଥିଲି, ତ ସେଇଟା ଭଜା କରିଦେଲି। ଆଉ ପୁରା ସାଧା ଭଜା, ସିମ୍ପଲ୍ ଭଜା ହିଁ କରିଛି, ପିଆଜ ଲଙ୍କା ଦେଇକି, ସୋରିଷ ଟିକେ ଫୁଟେଇକି ପିଆଜ ଲଙ୍କା ଦେଇକି ତାକୁ ଲୁଣ ହଳଦୀ ଦେଇକି ଭଜା କରିଦେଇଛି। ଆଉ ଏପଟେ ପରଟା ବନେଇ ଦେଉଛି। ଆଉ ଏମାନେ ଗାଧେଇ ସାରିଲେଣି, ଗରମ ଗରମ କରୁଛି, ଖାଇବାକୁ ଦେବି, କାହିଁକିନା ଥଣ୍ଡା ହେଇଗଲେ ଭଲ ଲାଗେନି। ଆଉ ଶୀତ ଦିନ ନା ସାଙ୍ଗେ ସାଙ୍ଗେ କରିକି ରଖୁ ରଖୁକା ବି ଥଣ୍ଡା ହେଇଯାଏ। ତ କରୁଛି, ଗରମ ଗରମ ଖାଇବାକୁ ଦେବି। ଆଉ ତାପରେ ପୁଣି ରୋଷେଇ କରିବି, ବାକି କାମ ଅଛି। ଆଉ ଶୀତ ଦିନ ନା ଯେତେ ସ୍ପିଡ଼ କାମ ସାରିଲେ ବି କାମ ସରୁନି। ଦେଖିବେ, ଟାଇମ୍ ପଡ଼ୁଛି କିନ୍ତୁ କାମ ସରୁନି। ତ ବ୍ରେକଫାଷ୍ଟ ସାରିଲେ ତାପରେ ମୁଁ କଥାବାର୍ତ୍ତା ହେଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଉ ସରିଲା, ନାସ୍ତା କାମ ସରିଗଲା, ଖାନା ପିନା ସରିଲା, ମାନେ ଏବେ ଖାଇକି ହିଁ ଆସିଲି। ପରଟା ଆଉ ଭଜା କରିଥିଲି, ଆପଣମାନେ ତ ଦେଖିଲେ, ବିନ୍ସ ଆଳୁ ଭଜା ଆଉ ପରଟା କରିଥିଲି। ଆଉ ଶୀତ ଦିନ ନା ସକାଳେ ବିନ୍ସ ଭଜା ପରଟାର ମାନେ ବହୁତ ବଢ଼ିଆ ଲାଗେ, ମଜା ଲାଗେ ଖାଇବା ପାଇଁ, ଜାଣିଥିବେ ସମସ୍ତେ। ଆଉ ଶୀତଦିନେ ତ ସକାଳୁ ଗରମ ପରଟା ସାଙ୍ଗରେ ଯେକୌଣସି ଭଜା ହଉ ଭଲ ଲାଗେ, କିନ୍ତୁ ବେଶୀ ଭଲ ଲାଗେ ମୋତେ ବିନ୍ସ ଭଜାଟା ହିଁ ବେଶୀ ଭଲ ଲାଗେ। ଫୁଲକୋବି ଭଜା ବି ଭଲ ଲାଗେ, କିନ୍ତୁ ବିନ୍ସ ଭଜା ସମସ୍ତେ ବେଶୀ ଭଲ ପାଆନ୍ତି ଘରେ। ତ ଆଣିଥିଲି ବିନ୍ସ, ଯାଇଥିଲି ନା, ବିନ୍ସ ଆଣିଥିଲି, ପୁରା କଅଁଳିଆ କଅଁଳିଆ ବିନ୍ସ ଆଣିଥିଲି। ତ ତାକୁ ଆଜି ଭାଜିକି ପରଟା ଭଜା ପୁରା ସମସ୍ତେ ପୁରା ପେଟ ଫୁଲ୍ କରିକିନା ସକାଳେ ଆଗ ନାସ୍ତାଟା ହେଇଯାଇଛି, କାହିଁକିନା ଜାଣିଥିବେ ଗରମ ଗରମ ପରଟା ହେଲେ ଆଉ କଣ୍ଟ୍ରୋଲ ରହିବନି। ସେଥିପାଇଁ ନାସ୍ତା କାମ ସରିଲା। ଆଉ ସାରିକି ଏଇଟା ଭାବିଲି କି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି, ତାପରେ ପୁଣି ରୋଷେଇ କରିବି। ରୋଷେଇ କରିବି କ'ଣ, ରୋଷେଇ ଭାତ ବସେଇ ସାରିଛି। ଆଉ ତରକାରୀ ପତ୍ର ଯାହା ଯେମିତି କରିବି, ଫୁଲକୋବି ଅଛି, ଭାବୁଛି ଫୁଲକୋବି ତରକାରୀ କରିଦେବି। ଆଉ ଶାଗ ବାରିରୁ ତୋଳିଛନ୍ତି, ଶାଗ ଭଜା କରିବି। ଆଉ ଦେଖେ କ'ଣ କେମିତି କରିବି। ଆଉ ଆପଣମାନଙ୍କ ସାଙ୍ଗରେ ଗୋଟେ ଆଜି ଇଭିନିଂରେ ବହୁତ ବଢ଼ିଆ ନାସ୍ତାର ରେସିପି ସେୟାର କରିବି। ତ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ବଢ଼ିଆ ରେସିପି ଗୋଟେ ଦେଖିପାରିବେ ଆଜି। ତ ଦେଖନ୍ତୁ, ଆଉ କେମିତି କ'ଣ ଲାଗୁଛି ମଧ୍ୟ ମୋତେ ନିଶ୍ଚୟ କୁହନ୍ତୁ। ଆଉ ଟ୍ରାଏ କରନ୍ତୁ, ଟ୍ରାଏ କଲେ ଜାଣିପାରିବେ କେତେ ଟେଷ୍ଟି ଲାଗୁଛି। ଦେଖିଲେ ତ ମାନେ ତା ଲୁକ୍ଟା କେମିତି ଦେଖାଯାଉଛି ଆପଣମାନେ ଜାଣିବେ, ସୁନ୍ଦର ଲାଗୁଛି କ'ଣ ସେଇଠୁ ହିଁ ଜାଣିପାରିବେ। କିନ୍ତୁ ନିଜେ ବନେଇକି ଖାଇଲା ପରେ ଟେଷ୍ଟଟା ନିଜେ ଜାଣିପାରିବେ ଯେ କେତେ ଟେଷ୍ଟି ଲାଗୁଛି। ଖାଲି ତ ମୁଁ କହିଦେଲେ ହେବନି। ମୁଁ ତ କହିବି ଭଲ ଲାଗୁଛି, କାହିଁକିନା ଆମ ଘରେ ସମସ୍ତେ ପୁରା ପସନ୍ଦ କରୁଛନ୍ତି, ମୋତେ ଭଲ ଲାଗୁଛି, ମୁଁ କହିବି। କିନ୍ତୁ ଆପଣମାନେ କରିକି ଖାଇଲା ପରେ ଜାଣିବେ ଯେ କେତେ ଭଲ ଲାଗୁଛି। ସେମିତି ବନେଇକି ଦେଖନ୍ତୁ, ତାପରେ ଜାଣିବେ କେତେ ଟେଷ୍ଟି ଲାଗୁଛି। ତ ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ପୁରା ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ କମେଣ୍ଟ ମଧ୍ୟ ଜଣାନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓଟା ମୋର। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଭୁଲି ଯାଇଛନ୍ତି ସବସ୍କ୍ରାଇବ୍ କରିବା ପାଇଁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି। ଆଉ ମୁଁ ତ ଆପଣମାନଙ୍କୁ କାଲି ଭିଡ଼ିଓରେ ବି କହିଦେଇଥିଲି କି ଦିୱାଲି ରଙ୍ଗୋଲି କମ୍ପିଟିସନ୍ ଗୋଟେ ମୁଁ କରୁଛି ମୋ ଚ୍ୟାନେଲରେ। ତ ସେଇଟା ଆଜି ଆଉ ଥରେ ବି କହିଦେଉଛି, କାହିଁକିନା ଡେଲି ମୁଁ ଦେଇଦେଉଛି, କାହିଁକିନା ଆପଣମାନେ ଡେଲି ଭିଡ଼ିଓ ଦେଖିଲେ ଜାଣିପାରିବେ, ତ ମନ ହେଲେ ଭୁଲି ହେଇଯିବ। ତ ଡେଲି ଭିଡ଼ିଓ ଦେଖୁଥିଲେ ହିଁ ମନେ ପଡ଼ିବ କି ହଁ, ଏମିତି ଗୋଟେ କମ୍ପିଟିସନ୍ ହେଉଛି, ଆପଣମାନେ ରଙ୍ଗୋଲିର ପିକ୍ ଦେଇପାରିବେ। କାହିଁକିନା ଯେହେତୁ ଆଜି ଏଇଟା ଆରମ୍ଭ ହେଉଛି ଧନତେରସ, ତ ଧନତେରସ ଆରମ୍ଭ ହେଉଛି, ତ ସେଇଥିପାଇଁ ଆପଣମାନେ ଧନତେରସରେ ହିଁ ବହୁତ ଲୋକ ରଙ୍ଗୋଲି ପକାନ୍ତି, ଦିୱାଲି ପର୍ଯ୍ୟନ୍ତ ବହୁତ ଲୋକ ରଙ୍ଗୋଲି ପକାନ୍ତି। ତ ସେଥିପାଇଁ ଗୋଟେ ରଙ୍ଗୋଲି ପିକ୍ ଦେବେ, ବେଶୀ ରଙ୍ଗୋଲି ପିକ୍ ଦେବେନି। ଆଉ ଯେଉଁ ରଙ୍ଗୋଲିର ଫୁଲ୍ ପିକ୍ ଦେବେ, ସେଇ ରଙ୍ଗୋଲି ସାଙ୍ଗରେ ବସିକି ଆପଣଙ୍କର ଗୋଟେ ଫୁଲ୍ ପିକ୍ ଦେବେ। ମାନେ ଆପଣ ବସିଥିବେ ରଙ୍ଗୋଲି ସାଇଡ଼୍ରେ, ରଙ୍ଗୋଲି ସାଙ୍ଗରେ ଗୋଟେ ଫୁଲ୍ ପିକ୍ ଦେବେ ଆଉ ରଙ୍ଗୋଲିରେ ଗୋଟେ ଫୁଲ୍ ପିକ୍ ଦେବେ। ତ ଦୁଇଟା ପିକ୍ ଦେବେ। ଆଉ ସେଇଟା ମୁଁ କହିଦେଉଛି ବାର ବାର ଆପଣମାନଙ୍କୁ ସବୁଦିନ ଭିଡ଼ିଓରେ ପିକ୍ ଦିଅନ୍ତୁ, ସେଇଟାକୁ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆପଣମାନେ ବି ଆପଣଙ୍କ କମେଣ୍ଟରେ ସଜେସନ୍ ଦେବେ, କେଉଁ ଭିଡ଼ିଓ କାହାର ପିକ୍ କେତେ ସୁନ୍ଦର ଲାଗୁଛି। ସେଇ ଡିସିଜନ୍ ଦେଲା ପରେ ସେଠି ମୋ ଡିସିଜନ୍ ଦେଇକି ମୁଁ ୱିନର୍ ସିଲେକ୍ସନ୍ କରିବି। ଠିକ୍ ଅଛି। ସେଇଟା ଭିଡ଼ିଓ ଦେଲା ପରେ ମୁଁ ଆହୁରି ତା କ୍ଲିୟରରେ କହିବି କେମିତି କ'ଣ ୱିନର୍ ସିଲେକ୍ସନ୍ କରିବା।
ତ ଆଗ ଆପଣମାନେ ଦେବା ପାଇଁ ରେଡ଼ି ହୁଅନ୍ତୁ, ପ୍ରିପେୟାର ହୁଅନ୍ତୁ ରଙ୍ଗୋଲି ବନେଇକି ମୋତେ ଦେବା ପାଇଁ, କାହିଁକିନା ମୋତେ ତ ବହୁତ ଜଣ କହିସାରିଲେଣି। ବହୁତ ଖୁସି ଲାଗୁଛି କି ବହୁତ ଜଣ ସପୋର୍ଟ କରୁଛନ୍ତି ଏ କାମ ପାଇଁ ମୋତେ। ଆଉ ବହୁତ ଜଣ କହିଛନ୍ତି ବି, ହଁ ତୁମେ କର, ଆମେ ଦେବୁ। ବହୁତ ମାନେ ଚିହ୍ନା ଲୋକ କ'ଣ, ବାହାରେ ବି ଯେଉଁମାନେ ସବସ୍କ୍ରାଇବର ମାନେ ଅଛନ୍ତି, ବାହାରୁ ବି କହିଛନ୍ତି କିଛି କିଛି ପଠେଇବେ ବୋଲି। ତା ପାଇଁ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଏତିକି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି। ତ ସେଥିପାଇଁ ଆହୁରି ବି ଯେଉଁମାନେ ଯଦି ଏପର୍ଯ୍ୟନ୍ତ ପ୍ରିପେୟାର ହେଇନାହାନ୍ତି, ତାହେଲେ ପ୍ରିପେୟାର ହେଇଯାଆନ୍ତୁ ମୋତେ ଦେବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ। ଆଉ ମୁଁ ଏ ହ୍ୱାଟ୍ସଅପ୍ ନମ୍ବରଟା ବି ଦେଇଦେଇଛି ତଳେ, ଦେଖିଥିବେ ସେ ଯେଉଁ ନୋଟିସ୍ଟା, ନୋଟିସ୍ ତଳେ ହ୍ୱାଟ୍ସଅପ୍ ନମ୍ବର ବି ଦେଇଦେଇଛି। ହ୍ୱାଟ୍ସଅପ୍ ନମ୍ବର ବି ମୋତେ ଦେଇପାରିବେ, ଇନଷ୍ଟାରେ ଦେଇପାରିବେ, ଫେସବୁକ୍ରେ ଦେଇପାରିବେ, ଯେଉଁଠି ହେଲେ ବି ଆପଣମାନେ ଦେଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ରୋଷେଇ କରେ। ରୋଷେଇ କରିସାରିଲା ପରେ ପୁଣି ଆପଣଙ୍କ ସାଙ୍ଗେ ପଛେ କଥାବାର୍ତ୍ତା ହେଉଛି, କାହିଁକିନା ଯାଉଛି ରୋଷେଇ କରିବି। ତ ଦେଖନ୍ତୁ, ଏଇଟା ବି ଇଭିନିଂ ଟାଇମ୍ ହେଇଗଲାଣି ଆଉ ଇଭିନିଂରେ ମୁଁ ନାସ୍ତା ବନାଉଛି। ଆଉ ଆପଣମାନଙ୍କୁ କହିଥିଲି ଇଭିନିଂ ନାସ୍ତା ଗୋଟେ ବହୁତ ବଢ଼ିଆ ସେୟାର, ମାନେ ଭଲ ନାସ୍ତା ଆଜି ସେୟାର କରିବି। ଆଉ ସକାଳେ କଥାବାର୍ତ୍ତା ହେଲା ପରେ ଆଉ କିଛି ଭିଡ଼ିଓ କରିନଥିଲି, ଲଞ୍ଚର କିଛି ଆଉ ଭିଡ଼ିଓ କରିନି, କାହିଁକିନା ଯାହା ବନେଇଥିଲି ସାଧା ସିଧା, ସେଇଟା ଆଉ କ'ଣ ଭିଡ଼ିଓ କରିବି ବୋଲି ଆଉ କଲିନି। ତ ଏଇଟା ବି ଯେହେତୁ ଇଭିନିଂ ଆଜି ବହୁତ ବଢ଼ିଆ ନାସ୍ତା ବନାଉଛି, ସେଇଟା ହିଁ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ଏଇଟା ମୁଁ ପନିରକୁ କଦୁକସ କରିଦେଲି। ଆଉ ଏଇଟା ମୁଁ ବନାଉଛି ଆଜି ବ୍ରେଡ଼୍ ରୋଲ୍ କରିବି, ମାନେ ବ୍ରେଡ଼୍ ପନିର ରୋଲ୍ କରିବି ଆଉ ବ୍ରେଡ଼୍ ପନିର ସ୍ୟାଣ୍ଡୱିଚ୍ କରିବି। ମାନେ ପନିରରେ ଦୁଇଟା ଆଇଟମ୍ କରିବି ବ୍ରେଡ଼୍ରେ ଆଜି ମୁଁ। ତ ଦେଖନ୍ତୁ, ପୁରା ଭଲକି ଦେଖନ୍ତୁ, ବହୁତ ଇଜି ରେସିପି, ଜାଣିପାରିବେ କେମିତି କ'ଣ ବନାଉଛି। ବହୁତ ବଢ଼ିଆ ଲାଗିବ, ବହୁତ ଜଲ୍ଦି ବି ହେଇଯିବ। ଆଉ ଖାଇବା ପାଇଁ ତ ଛୁଆଙ୍କର କ'ଣ, ସମସ୍ତଙ୍କର ପସନ୍ଦ ହେବ ଆଉ ସମସ୍ତେ ଖାଇ ବି ପାରିବେ। ତ ଦେଖନ୍ତୁ, ଏଠି ମୁଁ ଏବେ ନେଇଗଲି ପନିର କଦ୍ଦୁକସ କରିଦେଇଥିଲି ପୁରା ଭଲକି, ଦେଖିଲେ କଦ୍ଦୁକସ କଲି। ଆଉ ସେଥିରେ ନେଇଗଲି ପୁରା ଛୋଟ ଛୋଟ କାଟିକି ପିଆଜ, ଛୋଟ କାଟିକି କ୍ୟାପ୍ସିକମ୍ ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଟିକେ କାଟିକି ଦେଇଛି, ତା ସାଙ୍ଗେ ସୁଇଟ୍ କର୍ନ ଦେଇଛି। ଏଠି ଆପଣମାନେ ଚାହିଁଲେ ଗାଜର କୋରିକି ଦେଇପାରିବେ, ଗ୍ରୀନ୍ ମଟର ଦେଇପାରିବେ, ବିନ୍ସ ୟୁଜ୍ କରିବେନି, ବିନ୍ସ ଭଲ ଲାଗିବନି। ଗାଜର ଆଉ ଗ୍ରୀନ୍ ମଟର ଦେଇପାରିବେ, କିନ୍ତୁ ମୁଁ ବାସ୍ ଯାହା ଥିଲା ମୁଁ ସେତିକି ହିଁ ଦେଇଛି। ଆଉ ସେଥିରେ ମୁଁ ମସଲା ଦେଇଦେଉଛି ଗୋଲମରିଚ ଗୁଣ୍ଡ, କଳା ଲୁଣ, ଚାଟ୍ ମସଲା, ଗରମ ମସଲା। ଏଇଟା ବି ଗୋଲମରିଚ ଦେଇଦେଲି ଆଗରୁ, ଚାଟ୍ ମସଲା, କଳା ଲୁଣ ଆଉ ଗରମ ମସଲା ମୁଁ ଦେଇଦେଇଛି। ଲାଷ୍ଟରେ ଗୋଲମରିଚ ଦେଲି ଆଉ ଲୁଣ ଦେଇଦେଇଛି, ଲୁଣ ବି ଦେଇଛି। ଆଉ ଏଠି ହଳଦୀ କି ହଳଦୀ ଗୁଣ୍ଡ କି ଅଲଗା କିଛି ମସଲା ୟୁଜ୍ କରିବେନି, କାହିଁକିନା ଏଇଟା କଞ୍ଚା ଷ୍ଟଫିଂ ହିଁ ଦିଆହେବ। ଯଦି ହଳଦୀ ଗୁଣ୍ଡ ୟୁଜ୍ କରିବେ ତ ସ୍ମେଲଟା ଭଲ ଆସିବନି, ସେଥିପାଇଁ ହଳଦୀ ଗୁଣ୍ଡ ବିଲକୁଲ ବି ୟୁଜ୍ କରିବେନି ମସଲାରେ। ତ ତାକୁ ଦେଖନ୍ତୁ, ଚାମଚ ମୁଁ ଭଲକି ମିଶାଇ ଦେଉଛି, ମାନେ ଗୋଳେଇ ଦେଉଛି ସବୁଦିନ, ମସଲା ପନିର ସବୁ ମିଶିଯିବ ଭଲକି। ଆଉ ସେପଟେ ମୁଁ ରଖିଛି ସାଇଡ଼୍ରେ ଧନିଆ ଚଟଣି କରିକି, ଗ୍ରୀନ୍ ଚଟଣି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପାଇଁ, ଯେଉଁଟାକି ବ୍ରେଡ଼୍ ପନିର ରୋଲ୍ ମୁଁ କରୁଛି, ତା ପାଇଁ ଏଇ ଗ୍ରୀନ୍ ଚଟଣିଟା ବହୁତ ଦରକାର। ଆଉ ସ୍ୟାଣ୍ଡୱିଚ୍ ପାଇଁ ବି ଦରକାର, ଯେଉଁଟାକି ପନିର ଚିଜି ସ୍ୟାଣ୍ଡୱିଚ୍ କରିବି। ତ ଦେଖନ୍ତୁ, ମୁଁ ଏଇଟା ଏବେ ରୋଲ୍ ପାଇଁ ଆଗ କାଟି ଦେଉଛି ବ୍ରେଡ଼୍। ଏଇଟା ମୁଁ ରୋଲ୍ ପାଇଁ ରେଡ଼ି କରୁଛି। ତ ବ୍ରେଡ଼୍ର ସାଇଡ଼୍ଟାକୁ କାଟି ଦେଉଛି। ଆଉ ମୁଁ ଟିକେ ବଡ଼ ସାଇଜ୍ର ବ୍ରେଡ଼୍ ନେଇଛି, ଆପଣମାନେ ଯେଉଁ ସାଇଜ୍ର ବ୍ରେଡ଼୍ ଚାହିଁବେ ନେଇପାରିବେ, କିନ୍ତୁ ସ୍ଲାଇସ୍ ବ୍ରେଡ଼୍ ନେବେ, ସ୍ଲାଇସ୍ଟା ହିଁ ଭଲ ଲାଗିବ ବେଶୀ। ସ୍ଲାଇସ୍ ନହେଲେ କରିହେବନି, ସ୍ଲାଇସ୍ ବ୍ରେଡ଼୍ ହିଁ ଏଇଟା କରିହେବ। ତ ଦେଖନ୍ତୁ, ସାଇଡ଼୍ରେ ସବୁ ମୁଁ କାଟିଦେଲି। କାଟି ସାରିଲା ପରେ ଏବେ ସବୁ ବ୍ରେଡ଼୍କୁ ଭଲକି ବେଲି ଦେବି। ତ ମୁଁ ଏଇଟା ଥାଳି ଉପରେ ରଖିକି ହିଁ ବେଲି ଦେଉଛି। ହାଲକା ହାଲକା ପ୍ରେସ୍ କରିକି ବେଲିବେ, ବେଶୀ ପ୍ରେସରରେ ବେଲିବେନି, ବ୍ରେଡ଼୍ ଫାଟିଯିବାର ଚାନ୍ସ ଅଛି। ତାକୁ ହାଲକା ହାଲକା ପ୍ରେସ୍ କରିକି ବେଲି ଦେବେ। ଟିକେ ଜଷ୍ଟ ମାନେ ପତଳା ହେଇକି ଟିକେ ଆଉ ନରମ ହେଇଯିବ ବ୍ରେଡ଼୍ଟା, ଭଲ ହେଇଯିବ। ତ ଦେଖନ୍ତୁ, ସବୁ ବ୍ରେଡ଼୍କୁ ମୁଁ ଏମିତି ବେଲି ଦେଉଛି, ସବୁ ବ୍ରେଡ଼୍କୁ ଏମିତି ବେଲି ଦେବି। ଏଇଟା ହେଉଛି ବ୍ରେଡ଼୍ ରୋଲ୍ ପାଇଁ ମୁଁ କରୁଛି, ବ୍ରେଡ଼୍ ପନିର ରୋଲ୍। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। କାହିଁକିନା ସବୁ ଜିନିଷ ଟ୍ରାଏ କଲା ପରେ ଜାଣି ହୁଏ କେତେ ଟେଷ୍ଟି ଲାଗୁଛି। ଦେଖିଲେ ତ ଖାଲି ଜାଣି ହେବନି, ଟ୍ରାଏ କଲା ପରେ ଜାଣି ହେବ ଯେ କେତେ ଟେଷ୍ଟି ଲାଗୁଛି। ତ ଆପଣମାନେ ଟ୍ରାଏ କରିବେ, ଟ୍ରାଏ କଲା ପରେ ଜାଣିବେ କେତେ ଟେଷ୍ଟି ଲାଗୁଛି। ତ ଦେଖନ୍ତୁ, ମୁଁ ସବୁ ଏମିତି ବେଲି ସାରିଲି। ବେଲି ସାରିଲା ପରେ ଏବେ ତାକୁ ରୋଲ୍ ବନାଇବା ପାଇଁ ମୁଁ ଆଗ ଗ୍ରୀନ୍ ଚଟଣି ଦେଇଦେଲି। ଆଉ ଗ୍ରୀନ୍ ଚଟଣିରେ ମୁଁ ୟୁଜ୍ କରିଛି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟିକେ ଟମାଟୋ ଦେଇଛି। ଟମାଟୋ ଚାହିଁଲେ ଆପଣମାନେ ଲେମ୍ବୁ ବି ଦେଇପାରିବେ, କିନ୍ତୁ ମୋ ପାଖରେ ଲେମ୍ବୁ ସରିଯାଇଥିଲା, ସେଥିପାଇଁ ମୁଁ ଟମାଟୋ ଦେଇଦେଇଛି। କିନ୍ତୁ ଯାହାହେଲେ ଟିକେ ଖଟା ଜିନିଷ ହିଁ ଦେବେ, ଲେମ୍ବୁ ହଉ କି ଟମାଟୋ ହଉ, ଯାହାହେଲେ ଟିକେ ଖଟା ଜିନିଷ ଦେବେ। ତ ମୁଁ ଗ୍ରୀନ୍ ଚଟଣି ଲଗେଇଦେଲି ଆଗ। ତାପରେ ପନିର ଯେଉଁ ଷ୍ଟଫିଂ ବନେଇକି ରଖିଛି, ତାକୁ ହାତରେ ମୁଠା ଟାଇପ୍ର କରିଦେଲି, ଦେଖିପାରୁଥିବେ, ମାନେ ମୁଠା ଟାଇପ୍ର କରିକି ଓଭାଲ୍ ସେପ୍ କରିଦେଇଛି, ବ୍ରେଡ଼୍ କରିଦେଇଛି। କରିକି ତାକୁ ବ୍ରେଡ଼୍ ଉପରେ ରଖିଦେଲି। ରଖିକି ତାକୁ ଭଲକି ରୋଲ୍ କରିଦେଲି। ଟିକେ ଭଲକି ପ୍ରେସ୍ କରିକି ତାକୁ ରୋଲ୍ କରିବେ। ଦେଖନ୍ତୁ, ପୁରା ଭଲକି ମୁଁ ରୋଲ୍ କରିଦେଇଛି। ଆଉ ଆକୁ ଚାହିଁଲେ ଡିପ୍ ଫ୍ରାଏ ବି କରିହେବ, କିନ୍ତୁ ମୁଁ ଡିପ୍ ଫ୍ରାଏ କରୁନି। ଡିପ୍ ଫ୍ରାଏ କରିବେନି, ବହୁତ ତେଲ ଟାଣି ନେବ। ଆଉ ଏଇଟା ସେଲୋ ଫ୍ରାଏ ହିଁ କରିବେ।
ଆପଣ ପାଖରେ ଯଦି ଥିବ ଯେଉଁ ଗ୍ରିଲ୍ ପେନ୍, ଗ୍ରିଲ୍ ପେନ୍ ଥିଲେ ସେଲୋ ଫ୍ରାଏ କରିପାରିବେ କି ନର୍ମାଲ୍ ପେନ୍ରେ ବି କରିପାରିବେ। ମୁଁ ନର୍ମାଲ୍ ପେନ୍ରେ ହିଁ କରିବି, ଫ୍ରାଇଂ ପେନ୍ରେ, କାରଣ ମୋ ପାଖରେ ଯେଉଁ ଗ୍ରିଲ୍ ପେନ୍ ଅଛି ଟିକେ ଛୋଟ ଅଛି ଆଉ ବ୍ରେଡ଼୍ ସାଇଜ୍ଟା ଟିକେ ବଡ଼ ଅଛି। ମୋ ଗ୍ରିଲ୍ ପେନ୍ରେ ହେବନି, ସେଥିପାଇଁ ମୁଁ ଫ୍ରାଇଂ ପେନ୍ରେ ହିଁ କରିବି। ଆଉ ନାଇଁ ତ ଯଦି ମାଇକ୍ରୋଓଭେନ୍ ଅଛି ତ ମାଇକ୍ରୋଓଭେନ୍ରେ ବି ଆପଣଙ୍କୁ ବେକ୍ କରିପାରିବେ, ବହୁତ ଭଲ ଲାଗିବ। ଆଉ ମାଇକ୍ରୋଓଭେନ୍ରେ ଯଦି ବେକ୍ କରିବେ ତ ଉପରେ ଟିକେ ତେଲ ଗ୍ରୀସ୍ କରିଦେବେ, ମାନେ ତେଲ ଭଲକି ଲଗେଇଦେବେ। ତେଲ ହେଉ କି ବଟର୍ ହେଉ କି, ଏଇଟା ବେଶୀ ଭଲ ଲାଗିବ ତେଲରେ, ରିଫାଇନ୍ ତେଲରେ ବଟର୍ ଅପେକ୍ଷା। ତ ମୁଁ ରିଫାଇନ୍ ତେଲ ହିଁ ୟୁଜ୍ କରୁଛି। ଦେଖନ୍ତୁ, ଫ୍ରାଇଂ ପ୍ୟାନ୍ ବସେଇ ଦେଇଥିଲି, ଗରମ ହେଇଗଲା। ତାପରେ ମୁଁ ରିଫାଇନ୍ ତେଲ ଦେଇଦେଇଛି ପ୍ୟାନ୍ରେ, ଦେଇକି ରୋଲ୍କୁ ଦେଇଦେଇଛି। ତାକୁ ଏବେ ଆସ୍ତେ ଆସ୍ତେ ତାକୁ ପୁରା, ଆଉ ଏଇଟା ନା ପୁରା ଲୋ ଫ୍ଲେମ୍ରେ କରିବେ, ବିଲକୁଲ ହାଇ କରିବେନି ଫ୍ଲେମ୍କୁ, ସେ ଆସ୍ତେ ଆସ୍ତେ ହେବ। ଦେଖନ୍ତୁ, ସେ ବଢ଼ିଆ ସେ ହେଉଛି। ମୁଁ ତାକୁ ଲେଉଟେଇ ଦେଇଛି, ପୁଣି ବାକି ଗୁଡ଼ା ବି କରିଦେଉଛି। ଆଉ ଆଜି ତ ଭିଡ଼ିଓଟା ଆପଣମାନେ ଦେଖିଲେ, ରେସିପି ବି ଦେଖିଲେ, କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆଗରୁ ବି ମୋର ବହୁତ ଭିଡ଼ିଓ ଯାଇସାରିଛି, ଦେଖିବେ, ବହୁତ ଭଲ ଭଲ ଭିଡ଼ିଓ ସବୁ ଅଛି, ବହୁତ ଭଲ ଭଲ ରେସିପି ଅଛି, ଭିଡ଼ିଓ ଅଛି, ସେମାନେ ଦେଖିନେବେ ପୁରୁଣା ଭିଡ଼ିଓକୁ, ବହୁତ ଭଲ ଭଲ ରେସିପି ପାଇବେ। ତ ଦେଖନ୍ତୁ, ଏଇଟା ମୁଁ ଏବେ ସ୍ୟାଣ୍ଡୱିଚ୍ ବନେଇ ଦେଉଛି। ସ୍ୟାଣ୍ଡୱିଚ୍ ପାଇଁ ବ୍ରେଡ଼୍, ନର୍ମାଲ୍ ବ୍ରେଡ଼୍ ନେଲି, ସାଇଡ଼୍ କଟା ହେଇନି, କିଛି ନାହିଁ। ତା ଉପରେ ଗ୍ରୀନ୍ ଚଟଣି ଦେଇଦେଲି, ତାପରେ ପନିର ଷ୍ଟଫିଂକୁ ଦେଇଦେଲି। ଆଉ ଏଠି ପିଆଜ ଫିଆଜ କିଛି ୟୁଜ୍ କରିନି, ଖାଲି ପନିରର ଯେଉଁ ପୁରଟା ଦେଇଦେଇକି ତାପରେ ମୁଁ ଯେଉଁ ସ୍ଲାଇସ୍ ଚିଜ୍ ଗୋଟେ ରଖିଦେଲି, ତାପରେ ବ୍ରେଡ଼୍କୁ ଆଉ ଗୋଟେ ରଖିଦେଲି। ଆଉ ଏଇଟା ସେକି ସାରିଲା ପରେ ମୁଁ ଏଇଟା ସ୍ୟାଣ୍ଡୱିଚ୍କୁ ସେକିବି। ଆଉ ଯେମିତି କହିଲି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କି ଆଗରୁ ଦେଖୁଛନ୍ତି, ପୁରୁଣା ଭିଡ଼ିଓ ଟିକେ ଦେଖନ୍ତୁ ଆଉ କମେଣ୍ଟ ବି କରନ୍ତୁ କେମିତି କ'ଣ ଲାଗୁଛି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆସିଛନ୍ତି ଆଗରୁ ଦେଖୁଛନ୍ତି ଭିଡ଼ିଓ କି ଏବେ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଭିଡ଼ିଓ ପୁରା ଦେଖିଲା ପରେ କମେଣ୍ଟ ମଧ୍ୟ କରିବେ କେମିତି କ'ଣ ଲାଗୁଛି। ଠିକ୍ ଅଛି, ଦେଖନ୍ତୁ, ମୋର ହେଇଗଲା। ଏବେ ଆକୁ ବି ପୁରା ଲୋ ଫ୍ଲେମ୍ରେ ହିଁ ମୁଁ ସେକୁଛି। ଗୋଟେ ହେଇଗଲା ଏଇଟା, ଆଉ ଗୋଟେ ବି ଦେଇଦେଲି। ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସ୍ୟାଣ୍ଡୱିଚ୍ ବନେଇ ଦେଉଛି। ଆଉ ସ୍ୟାଣ୍ଡୱିଚ୍ କଲେ ଛୁଆମାନଙ୍କର ବହୁତ ପ୍ରିୟ ଜିନିଷ, ସମସ୍ତେ ଜାଣିଥିବେ। ସେଇଥିପାଇଁ ଏମିତି ବନାନ୍ତୁ, ଛୁଆଙ୍କୁ ଦେବେ, ବହୁତ ହେଲ୍ଦି ବି, ଯେହେତୁ ପନିର ୟୁଜ୍ ହୋଇଛି, ବହୁତ ହେଲ୍ଦି ରେସିପି ଏଇଟା। ଆଉ ବ୍ରେକଫାଷ୍ଟ ଦେଇପାରିବେ, ଇଭିନିଂ ନାସ୍ତାରେ ବି ଦେଇପାରିବେ, ଯେମିତି ବି ଦେଇପାରିବେ, ଛୁଆ ଖାଇପାରିବେ। ଛୁଆ କ'ଣ, ଆମେ ସମସ୍ତେ ଖାଇପାରିବା କି ଟିଫିନରେ ବି ନେଇପାରିବା, ଲଞ୍ଚ ବକ୍ସରେ ବି ନେଇପାରିବା ଏମିତି ସ୍ୟାଣ୍ଡୱିଚ୍ ବନେଇକି, କାହିଁକିନା ଯେହେତୁ ପେଟ ବି ଭରିଯିବ ଏଇଟା ଖାଇଲେ। ଠିକ୍ ଅଛି, ତ ଦେଖନ୍ତୁ, ମୋ ହେଇଗଲା, ରୋଲ୍ ହେଇଗଲା, ସ୍ୟାଣ୍ଡୱିଚ୍ ବି ହେଇଗଲା। ଆଉ ଏଇଟା ପ୍ଲେଟିଂଟା। ତ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କହିବେ। ଆଜି ଭିଡ଼ିଓ ମୁଁ ଏଇଠି ରହିଲି, ପୁଣି ଦେଖାଇ ପଛେ। ଜୟ ଜଗନ୍ନାଥ।